ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମେ ମାସରୁ ମଣ୍ଡିରୁ ରବି ଧାନ ସଂଗ୍ରହ ହେବ। ମେ ମାସ 20 ତାରିଖରୁ ବିଭିନ୍ନ ବ୍ଲକର ମଣ୍ଡିରୁ ରବି ଧାନ କ୍ରୟ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପ୍ରତି ଖବର, ଅଦାଲତରେ ଆଉ ପଡ଼ି ରହିବନି ମାମଲା, ଓଡ଼ିଶାରେ ପ୍ରତିଷ୍ଠା ହେବ ଏକାଧିକ କୋର୍ଟ। କାରଣ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଦାଲତରେ ପ୍ରାୟ 17 ଲକ୍ଷ ମାମଲା ପଡ଼ି ରହିଛି। ଏହାର ସମାଧାନ କରିବା ପାଇଁ ଓଡ଼ିଶାରେ ଏବେ ଏକାଧିକ ନୂତନ କୋର୍ଟ ପ୍ରତିଷ୍ଠା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପ୍ରତି ଖବର, ଆସନ୍ତାକାଲି ସବୁ ବ୍ୟାଙ୍କ ବନ୍ଦ ରହିବ। ରାମନବମୀରେ ଅନେକ ରାଜ୍ୟରେ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ଆସନ୍ତାକାଲି ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସବୁ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦିନ 11ଟାରୁ 3ଟା ଭିତରେ ଶ୍ରମିକମାନଙ୍କୁ କାମ କରିବା ପାଇଁ ବାରଣ କରାଯାଇଛି। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ନିର୍ଦ୍ଦେଶର ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପ୍ରତି ଖବର, ଇଲେକ୍ଟ୍ରିକାଲ ବଣ୍ଡ କଳାଧନ ବିରୋଧରେ ଏକ ସଫଳତାର କାହାଣୀ। ଏହାଦ୍ୱାରା ଟଙ୍କା କାରବାରର ଖୁଲାସା ହୋଇପାରେ ବୋଲି ମୋଦି କହିଛନ୍ତି। ତାହା ସହିତ ମୋଦି କହିଛନ୍ତି ଯେ ବିରୋଧୀମାନେ ଆସନ୍ତା ନିର୍ବାଚନରେ ନିଜର ପରାଜୟ ଦେଖୁଛନ୍ତି, ତେଣୁ ସେ ସମସ୍ତ ଦୋଷ ଇଡି ଏବଂ ସିବିଆଇ ଉପରେ ଲଦୁଛନ୍ତି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କର ଅବସର ବୟସ ଏବେ 3 ବର୍ଷ ବୃଦ୍ଧି କରାଯିବ। ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା ଅଧୀନରେ ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଅବସର ବୟସ ଏବେ 3 ବର୍ଷ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରବିବାର ଦିନ ଖୋଲା ରହିବ ସରକାରୀ ଅଫିସ। ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟରେ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ତାହା ସହିତ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀମାନେ କଲେକ୍ଟରଙ୍କ ଅନୁମତି ବିନା ଛୁଟି ନେଇପାରିବେ ନାହିଁ। ସେହିପରି ରବିବାର ଏବଂ ଛୁଟି ଦିନରେ ମଧ୍ୟ ଅଫିସରେ କାମ କରିବେ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାରରେ କମ୍ପୁଛି ଦକ୍ଷିଣ ଭାରତ। ପ୍ରଚାର ପାଇଁ ମଇଦାନରେ ରାହୁଲ, ମୋଦି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିରୁଅନନ୍ତପୁରମରେ ସାଧାରଣ ଜନତାକୁ ସମ୍ବୋଧିତ କରିଥିବା ବେଳେ ରାହୁଲ ଗାନ୍ଧୀ ୱାୟନାଡ଼ରେ ସାଧାରଣ ଜନତାକୁ ସମ୍ବୋଧିତ କରିଥିବାର ଖବର ମିଳିଛି। ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମଇ 6 ତାରିଖରୁ ମଇ 11 ତାରିଖ ମଧ୍ୟରେ ଯେକୌଣସି ଦିନ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସିବିଏସ୍ଇ ବୋର୍ଡ଼ ଏଥର ଶୀଘ୍ର ଫଳାଫଳ ଘୋଷଣା କରିବ। ଏହାର ପଛର କାରଣ ହେଉଛି ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ ପାଇଁ ମଇ ମାସ 6 ତାରିଖରୁ 10 ତାରିଖ ମଧ୍ୟରେ ପରୀକ୍ଷା ଫଳ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2075 ମସିହା ସୁଦ୍ଧା ଭାରତ ହେବ ବିଶ୍ୱର ଦ୍ୱିତୀୟ ବଡ଼ ଅର୍ଥନୀତି। ସେହି ସମୟ ସୁଦ୍ଧା ଭାରତୀୟ ଅର୍ଥନୀତିର ଆକାର 52.5 ଲକ୍ଷ କୋଟି ଡଲାରରେ ପହଞ୍ଚିବ। ସେହିପରି ବିଶ୍ୱ ଅର୍ଥନୀତିରେ 2075 ମସିହାରେ ଚୀନ ପ୍ରଥମ ସ୍ଥାନରେ ରହିବ, ତୃତୀୟ ସ୍ଥାନକୁ ଖସିବ ଆମେରିକା ବୋଲି ଖବର ମିଳିଛି। ଖବର, ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ବ୍ଲକ ପାଇଁ ମୋଟ 10 ଜଣ ସଂଯୋଜକକୁ ଦାୟିତ୍ୱ ଦେଇଛନ୍ତି। ଛେଣ୍ଡିପଦା, ତେଲକୋଇ ଏବଂ କଙ୍କଡ଼ାହାଡ଼ ବ୍ଲକ ପାଇଁ ମୋଟ 10 ଜଣ ସଂଯୋଜକକୁ ନିଯୁକ୍ତ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଓଡ଼ିଶାରେ ସ୍ୱାଭାବିକ ଠାରୁ କମ ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଏଥର ଦେଶରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଓଡ଼ିଶାରେ ଏଥର ବର୍ଷାର ପରିମାଣ 5% କମ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ରାମନବମୀ ଦିନ ମନ୍ଦିରକୁ ଏହି ଜିନିଷ ସାଥିରେ ନେଇପାରିବେନି ଭକ୍ତ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ କୁହାଯାଇଛି ଯେ ଦର୍ଶନ ସମୟରେ ଅସୁବିଧା ଏବଂ ସମୟ ନଷ୍ଟକୁ ରୋକିବା ପାଇଁ ଭକ୍ତମାନେ ଏବେ ମନ୍ଦିରକୁ ନିଜ ସାଥିରେ ମୋବାଇଲ, ଜୋତା, ଚପଲ, ବଡ଼ ବ୍ୟାଗ୍ ନେଇପାରିବେ ନାହିଁ। ଅର୍ଥାତ୍ ଆସନ୍ତାକାଲି ଏହିସବୁ ସାମଗ୍ରୀ ରାମ ମନ୍ଦିରକୁ ନେଇପାରିବେନି ରାମ ଭକ୍ତ ବୋଲି ଖବର ମିଳିଛି।
କାହାକୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି ମୋଦି କହିଲେ। ମୁଁ କାହାକୁ ଭୟଭୀତ କିମ୍ବା ପ୍ରତାରଣା କରିବା ପାଇଁ ନିଷ୍ପତ୍ତି ନେଇନାହିଁ। ମୁଁ ଦେଶର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ହାର୍ଦ୍ଦିକଙ୍କ ଉପରେ ଭାରି ପଡ଼ିବ ପରାଜୟ, ଏବେ ରୋହିତ ଶର୍ମା ହିଁ ଭରସା। ପୁଣି ଥରେ ଅଧିନାୟକ ଦାୟିତ୍ୱ ନେବେ ହିଟମ୍ୟାନ୍। କାରଣ ଛଅଟି ମ୍ୟାଚ୍ରୁ ଚାରୋଟି ପରାଜୟ ବରଣ କରି ମୁମ୍ବାଇ ଏବେ ପ୍ଲେ ଅଫ୍ ପାଇଁ ସଂଘର୍ଷ କରୁଛି। ତେଣୁ ଆସନ୍ତା ମ୍ୟାଚ୍ ଠାରୁ ରୋହିତ ଶର୍ମା ଦଳର ଅଧିନାୟକ ହୋଇପାରନ୍ତି ବୋଲି ଖବର ମିଳିଛି। ଏହି ଖବର, ଦୀର୍ଘ ଦିନ ପରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ସୁନା ଦର। ଓଡ଼ିଶାରେ ଆଜି 410 ଟଙ୍କା କମିଲା ସୁନା ଦର। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,640 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଓଡ଼ିଶାର ନୟାଗଡ଼, କଟକ, ବାରିପଦାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ରହିଛି। ନୟାଗଡ଼ ସହରର ବାୟୁମାନ ଏକ୍ୟୁଆଇ 244 ରହିଥିବା ବେଳେ କଟକରେ 215 ଓ ବାରିପଦାରେ 206 ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେ 5 ତାରିଖରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପ୍ରସ୍ତୁତି ଚଲାଇଛନ୍ତି ଓଡ଼ିଶାର ତିନି ଦଳ। କାହାର କେତେ ଆସନ ଘୋଷଣା ପାଇଁ ବାକି ରହିଛି, ଜାଣି ନିଅନ୍ତୁ। ସେପଟେ ବିଜେପିର 35 ବିଧାନସଭା ଆସନ ପାଇଁ ଟିକଟ ଘୋଷଣା ବାକି ରହିଥିବା ବେଳେ ବିଜେଡ଼ିର 30, କଂଗ୍ରେସର 26 ବିଧାନସଭା ଟିକେଟ ଘୋଷଣା ବାକି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ଚାଲିଛି ପ୍ରୟାସ। ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ 21 ପୂର୍ବତନ ବିଚାରପତି। କାରଣ ଦେଶର କିଛି ବଳିଷ୍ଠ ରାଜନେତାମାନେ ନ୍ୟାୟପାଳିକାକୁ ଏବେ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଥିବାର ସେମାନେ ଚିଠିରେ ଉଲ୍ଲେଖ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରାଦୀପରେ ଆଜିଠୁ 61 ଦିନ ଯାଏଁ ମାଛ ଧରା ବନ୍ଦ। ଓଡ଼ିଶା ଉପକୂଳରେ ମାଛ ଧରା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି 2 ମାସରେ କୌଣସି ମତ୍ସ୍ୟଜୀବୀ ଏବେ ସମୁଦ୍ରରେ ଆଉ ମାଛ ଧରିପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସିଲା ନୂଆ ଫିଚର ସାଇଡ୍ ବାର୍। ଏହି ସାଇଡ୍ ବାର୍ ସହିତ ୟୁଜର୍ସକୁ କମ୍ୟୁନିଟି, ଚ୍ୟାନେଲ, ଷ୍ଟାଟସ୍, ତାହା ସହିତ ଡାଟା ଆକ୍ସେସ୍ କରିବାର ବିକଳ୍ପ ଖୁବ୍ ସହଜରେ ଏକା ସଙ୍ଗେ ଏବେ ମିଳିଯିବ ବୋଲି ଖବର ମିଳିଛି। ରାଜ୍ୟ ରାଜନୀତିରେ ଆସିଲା ଏକ ବଡ଼ ଖବର। କଂଗ୍ରେସରୁ ବହିଷ୍କୃତ ହେଲେ ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କୁ ଆସନ୍ତା 6 ବର୍ଷ ପାଇଁ ଦଳ ବହିଷ୍କୃତ କରିଥିବାର ଖବର ମିଳିଛି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେଡିରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ମଣ୍ଡଳ। ଚିତ୍ତରଞ୍ଜନ ନିଜ ଇସ୍ତଫା ପତ୍ର ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟର ଯାଞ୍ଚ କରିବା ପାଇଁ କଂଗ୍ରେସ ବଡ଼ ଦାବି କରିଛି। କାରଣ ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ କେରଳ ଗସ୍ତରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଯାଞ୍ଚ କରିଛି ଭାରତୀୟ ନିର୍ବାଚନ ଆୟୋଗ। ଏବେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯେଭଳି ଯାଞ୍ଚ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟ ହେଲିକପ୍ଟର ଯାଞ୍ଚ କରିବା ପାଇଁ ନିର୍ବାଚନ ଆୟୋଗ ଅଧିକାରୀଙ୍କ ପାଖରେ ଦାବି କରିଛି ଜାତୀୟ କଂଗ୍ରେସ ବୋଲି ଖବର ମିଳିଛି। ନିର୍ବାଚନ ପୂର୍ବରୁ ଦେଶରେ ଧରାପଡ଼ିଲାଣି 4650 କୋଟି ଟଙ୍କା, ଏଯାଏଁ ସର୍ବାଧିକ। ତେବେ ପାଖେଇ ଆସୁଛି ଲୋକସଭା ନିର୍ବାଚନ, ଏଥିପାଇଁ ଜାରି ରହିଛି ଜୋରସୋରରେ ପ୍ରଚାର। ଆସନ୍ତା ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ତେବେ ନିର୍ବାଚନ ପୂର୍ବରୁ ଧରାପଡ଼ିଛି କୋଟି କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା 4650 କୋଟି ଟଙ୍କା ଜବତ କରାଯାଇଛି ବୋଲି ଭାରତୀୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି, ଯାହା ଭାରତ ଇତିହାସରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ମିଳିଲାନି ଆଶ୍ୱସ୍ତି। ସୂଚନା ଅନୁସାରେ, ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ରିଲିଫ ଦେବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଇଡିକୁ ନୋଟିସ୍ ଜାରି କରିଛନ୍ତି ଏବଂ ଏପ୍ରିଲ 24 ତାରିଖ ସୁଦ୍ଧା ଏହାର ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କେଜରିୱାଲ ମାମଲାର ଶୁଣାଣି ଏପ୍ରିଲ 29 ତାରିଖରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ଦେଶରେ ଲାଗୁ ହେଲା ନୂଆ ନିୟମ। ଏବେ ଓଭରସିଜ୍ ବ୍ୟାଙ୍କ ରାତାରାତି ଏମସିଏଲଆର 5 ଆଧାର ପଏଣ୍ଟ ବୃଦ୍ଧି କରିଛି। ଏହା 8 ପ୍ରତିଶତରୁ 8.05 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ତେଣୁ ଯେଉଁମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି, ସେମାନଙ୍କୁ ପ୍ରଭାବିତ କରିବ ଏହି ଏମସିଏଲଆର। ଏହାର ଅର୍ଥ ଆପଣଙ୍କୁ ପୂର୍ବ ଅପେକ୍ଷା ଏବେ ଅଧିକ ସୁଧ ହାରରେ ଋଣର ଇଏମ୍ଆଇ ଭରିବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୋଟିଏ ଫୋନ୍ କଲରେ ତତ୍ପର ହେଲେ ଇରାନର ବୈଦେଶିକ ମନ୍ତ୍ରୀ। ଏବେ ମୁକ୍ତ ହେବେ 17 ଜଣ ଭାରତୀୟ ନାଗରିକ। କାରଣ 4 ଦିନ ପୂର୍ବରୁ ଇରାନ ସରକାର ଇସ୍ରାଏଲର ଏକ ଜାହାଜକୁ ନିଜ ଅକ୍ତିଆରକୁ ନେଇଥିଲେ। ସେହି ଜାହାଜରେ 17 ଜଣ ଭାରତୀୟ କ୍ରୁ ମେମ୍ବର୍ସ ଥିଲେ। ଏବେ ଏହି 17 ଜଣ ଭାରତୀୟକୁ ଇରାନ ସରକାର ଛାଡ଼ିବେ ବୋଲି ଖବର ମିଳିଛି। ଏନେଇ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। 21ରେ ବିଜେପିର ଆସିବ ଚାର୍ଜସିଟ୍। 21ରେ ନବୀନ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିବ ଭାରତୀୟ ଜନତା ପାର୍ଟି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବିଜେପି ଚାର୍ଜସିଟ୍ ଜାରି କରିବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ ପୁଲିସରେ ପୂରଣ ହେବ 4600 ପଦବୀ। ରେଲୱେ ପୁଲିସ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସବ୍ ଇନ୍ସପେକ୍ଟର, ଏସ୍ଆଇ ଏବଂ କନେଷ୍ଟବଲ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 4600ରୁ ଅଧିକ ପଦବୀ ପୂରଣ କରାଯିବ। ଉଭୟ ପୁରୁଷ ଓ ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମଇ ମାସ 14 ତାରିଖ ରହିଛି। ତାହା ସହିତ ପ୍ରାର୍ଥୀଙ୍କର ବୟସ 18ରୁ 28 ବର୍ଷ ହୋଇଥିଲେ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। indiarailway.gov.inକୁ ଯାଇ ଆଜିଠାରୁ ଅନଲାଇନ୍ ଆବେଦନ କରିପାରିବେ ସମସ୍ତ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କଡ଼ାକଡ଼ି ହେବ କେୱାଇସି ନିୟମ, ସରକାର ଜାରି କଲେ ନୂଆ ନିର୍ଦ୍ଦେଶ। ସେପଟେ ଦେଶରେ ବୃଦ୍ଧି ପାଉଥିବା ସାଇବର ଠକକୁ ନେଇ ଚିନ୍ତିତ ଥିବା ସରକାର ଏବେ କେୱାଇସି ନିୟମକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ 2023 ମସିହାରେ ଦେଶରେ 7488 କୋଟି ଟଙ୍କାର 11,28,265 ଆର୍ଥିକ ସାଇବର ଠକେଇ ମାମଲା ଘଟିଥିଲା, ଯାହାକୁ ରୋକିବା ପାଇଁ ଏବେ ସବୁ ବ୍ୟାଙ୍କିଂଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କେୱାଇସି ନିୟମକୁ କଡ଼ାକଡ଼ି କରିବେ ସରକାର ବୋଲି ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଗୋଟିଏ ପଟେ ଯୁଦ୍ଧ ପରିସ୍ଥିତି, ଅନ୍ୟପଟେ ଭାରତରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାରେ ଆଜି ସାମାନ୍ୟ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ସାମାନ୍ୟ ବୃଦ୍ଧି ପାଇ 101 ଟଙ୍କା 6 ପଇସା ହୋଇଛି। ସେହିପରି ଡିଜେଲ ଦର 92 ଟଙ୍କା 64 ପଇସା ରହିଥିବାର ଖବର ମିଳିଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବସିଛି ବିଜେଡିର ନିର୍ବାଚନୀ ବୈଠକ। ଆସିବ ନିର୍ବାଚନୀ ଇସ୍ତାହାର। ସେପଟେ ଏଥର ଛାତ୍ର ଓ ଯୁବକଙ୍କୁ ଇସ୍ତାହାରରେ ବିଜେଡି ଦେବ ପ୍ରାଥମିକତା। ଚାଷୀ, ମହିଳାଙ୍କ ପରି ବିଜେଡି ଫୋକସରେ ଯୁବ ଓ ଛାତ୍ର ରହିବେ। ଏଥର ବି ଦଳର ନିର୍ବାଚନୀ ଇସ୍ତାହାରରେ ସବୁ ବର୍ଗକୁ ପ୍ରାଧାନ୍ୟ ମିଳିବ। ଏଥିପାଇଁ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରେ ସିଝୁଛନ୍ତି ଓଡ଼ିଶାବାସୀ। ଭୁବନେଶ୍ୱରରେ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। ସକାଳୁ ସକାଳୁ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଉଟୁ ପାଉଟୁ ହେଉଛନ୍ତି ଓଡ଼ିଶାବାସୀ। ତା ସହିତ ଡହ ଡହ ଖରାରେ ସିଝିଲାଣି ରାଜଧାନୀ ଭୁବନେଶ୍ୱର। କାଲି ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେହିପରି ବାଲେଶ୍ୱର, ଚାନ୍ଦବାଲି, ଝାରସୁଗୁଡ଼ାରେ ତାପମାତ୍ରା 39 ଡିଗ୍ରୀ ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ସମ୍ବଲପୁର, ପାରାଦୀପ, ଗୋପାଳପୁର, ରାଉରକେଲା, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା, ଚାନ୍ଦବାଲି, ବାଲେଶ୍ୱର, ଭୁବନେଶ୍ୱର, କଟକରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ଖବର ମିଳିଛି। ପୁଣି ଥରେ ଆପଲକୁ ପଛରେ ପକାଇଲା ସାମସଙ୍ଗ କମ୍ପାନୀ, ହେଲା ଏକ ନମ୍ବର। ଦୁନିଆରେ ଏକ ନମ୍ବର ମୋବାଇଲ କମ୍ପାନୀ ହେବାର ମୁକୁଟ ହରାଇଲା ଲୋକପ୍ରିୟ ଟେକ୍ କମ୍ପାନୀ ଆପଲ। 2024ର ପ୍ରଥମ ତ୍ରୟମାସରେ ଆପଲର ସ୍ମାର୍ଟଫୋନ୍ ଯୋଗାଣ 10% ହ୍ରାସ ପାଇଛି। ଏବେ ସାରା ବିଶ୍ୱରେ ସାମସଙ୍ଗ କମ୍ପାନୀ ମୋବାଇଲ ଉତ୍ପାଦନରେ ଏକ ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ ବନ୍ଦ କଲା ଇରାନ। ଶାନ୍ତି ବଜାୟ ରଖିବା ପାଇଁ ଭାରତ ଦୁଇ ଦେଶକୁ ପରାମର୍ଶ ଦେଇଛି। ସେପଟେ ବିଶ୍ୱ ସମୁଦାୟକୁ ମିଳିଲା ଆଶ୍ୱସ୍ତି। ଇସ୍ରାଏଲ ଉପରେ ଆକ୍ରମଣ ବନ୍ଦ କରିଦେଇଛି ଇରାନ। କିଛି କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଏବେ ଦୁଇ ଦେଶ ଶାନ୍ତିରେ ରହିବା ପାଇଁ ଭାରତ ପରାମର୍ଶ ଦେଇଥିବାର ଖବର ମିଳିଛି। ଇତିହାସରେ ପ୍ରଥମ ଥର 400ରୁ କମ୍ ଆସନରେ ଲୋକସଭା ନିର୍ବାଚନ ଲଢ଼ୁଛି ଜାତୀୟ କଂଗ୍ରେସ। ସେପଟେ ଦୀର୍ଘ ସମୟ ଧରି କ୍ଷମତା ରହିଆସିଥିବା ତଥା ଦେଶର ସର୍ବପୁରାତନ ଦଳ ହୋଇଥିବା କଂଗ୍ରେସ ଏହାର ନିର୍ବାଚନ ଇତିହାସରେ ସବୁଠାରୁ କମ୍ ସଂଖ୍ୟକ ଆସନରେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ କେବଳ ମାତ୍ର 44 ଜଣ ଏମ୍ପିକୁ ଲୋକସଭାକୁ ପଠାଇଥିଲା। ଏବେ ମାତ୍ର 2024 ଲୋକସଭା ନିର୍ବାଚନରେ ମାତ୍ର 350ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ କଂଗ୍ରେସ ବୋଲି ଖବର ମିଳିଛି। ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ କେନ୍ଦ୍ର ଓ ରାଜ୍ୟ ସରକାର। କାରଣ ଆସନ୍ତା 17 ତାରିଖରେ ଶ୍ରୀରାମ ଜନ୍ମ ଉତ୍ସବ। ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ନବନିର୍ମିତ ଭବ୍ୟ ମନ୍ଦିରରେ ଏହି ଉତ୍ସବ ଭବ୍ୟତାର ସହ ପାଳନ କରାଯିବ। ରାମନବମୀ ଦିନ ପାଖାପାଖି ଅଯୋଧ୍ୟା ରାମ ମନ୍ଦିରରେ 50 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଖବର ମିଳିଛି। ତେଣୁ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।